ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ହିଲପାଟଣା ସଂସ୍କୃତି ଭବନରେ ଆଜି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଖବରକାଗଜ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର କଂଗ୍ରେସ ମିଡିଆ ସେଲ୍ ମୁଖପାତ୍ର ପୀତବାସ ପଣ୍ଡା, ସିପିଆଇ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏଥିରେ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ରେଶମ ସହର ବ୍ରହ୍ମପୁର ସହର ଗତକାଲି, ଆଜି ଓ ଆସନ୍ତାକାଲି ଏହି ଶୀର୍ଷକ ଉପରେ ଆଲୋଚନା ହୋଇଥିବା ବେଳେ ଅତିଥି ତଥା ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ନିଜ ନିଜର ମତାମତ ରଖିଛନ୍ତି। ବିଗତ ଦିନରେ ବ୍ରହ୍ମପୁର ସହର କିଭଳି ରହିଥିଲା, ଆଜିର ଦିନରେ କେତେ ଉନ୍ନତି ହୋଇଛି ଓ ଆଗାମୀ ଦିନରେ ବ୍ରହ୍ମପୁର ସହର କେଉଁ ରୂପରେଖ ପାଇବା ଉଚିତ, ସେ ନେଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମତ ପ୍ରକାଶ କରିଛନ୍ତି। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।